Friends, good morning, welcome to my channel. କେମିତି ଅଛନ୍ତି ସମସ୍ତେ, ମୋତେ କମେଣ୍ଟ କରି ଜଣାଇବେ। ଆମେ ସମସ୍ତେ ବି ଭଲରେ ଅଛୁ। ଦେଖନ୍ତୁ, ଝିଅ ଗାଡ଼ି ଚଲାଉଛି ପାଟିରେ। କାହିଁ ଗୁଡ଼ିଏ ଗାଡ଼ି ଚଲେଇ ଦେ। ଦେଖ, ସେ କିଛି ଗୋଟେ କହିଦେଉଛି। ସେ ବି ଆପଣମାନଙ୍କୁ ବୋଧେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛି। ମୁଁ ତ ବୁଝିପାରୁନି ତା କଥା, ବୋଧେ ଆପଣମାନେ ବୁଝିପାରିବେ। ଏଲେ କଣ କଣ ହେଇଛି ଏଇଠି? ହୁଁ, କ'ଣ କହୁଛୁ? ଦେଖନ୍ତୁ ଦେଖନ୍ତୁ, ଆମେ ବି ଏଇଠି ଅଛୁ ଆଜି। ଏବେ ମମି ବନେଇବ ଚୁଡ଼ା ଉପମା। ତ ଚୁଡ଼ା ଉପମାର ରେସିପି ଆପଣମାନେ ତ ଜାଣିଥିବେ, ଆମ ଘରେ କେମିତି ହେଉଛି ସେଇଟା ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ନେକ୍ସଟ ଭିଡ଼ିଓରେ ବ୍ରେକଫାଷ୍ଟରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ବ୍ରେକଫାଷ୍ଟ ହଉ କି ଲଞ୍ଚ କି ଡିନର, ଯାହା ବି ଯେଉଁଥିରେ ବି କ'ଣ ଦେଖିବା ପାଇଁ ଚାହୁଁଛନ୍ତି କହିବେ। ସେ ରେସିପି ଯଦି ଆମକୁ ଆସୁଥିବ ଆମେ ସେୟାର କରିବୁ, ଯଦି ନ ଆସୁଥିବ ଆପଣମାନେ ଜାଣିଥିବେ ତ ଆପଣମାନେ କମେଣ୍ଟ ଜଣାଇବେ, ତ ଆମେ ବି ଟ୍ରାଏ କରିବୁ। ଦେଖନ୍ତୁ, ଝିଅକୁ ଧରିଛି, ସେ ଖେଳୁଛି ଏବେ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ବୋଧେ ବହୁତ ଜଣ ଦେଖିବେ, ତାଙ୍କୁ ଲାଗିବ ଇଏ କ'ଣ ଜାଣିବ, ଆର ତ ନିଜର ଛୁଆ ଛୋଟ, ସିଏ କ'ଣ ଜାଣିବ। ତ ସତ କଥା, ବୋଧେ ବି ମୁଁ ଯେଉଁମାନଙ୍କ ପିଲାମାନେ ବଡ଼ ହେଇଗଲେଣି, ପାଠ ପଢ଼ୁଛନ୍ତି କି ହାୟର ସେକେଣ୍ଡାରୀ ଏଜୁକେସନ୍ ହଉ କି ହାୟର ଏଜୁକେସନ୍ ପଢ଼ୁଛନ୍ତି, ସେମାନେ ଜାଣିପାରିବେ, ବୋଧେ ହୁଏ ମୁଁ ଜାଣିପାରିବିନି।
କିନ୍ତୁ କେବେ କାଲି ପହରଦିନ ବୋଧେ +2 ରେଜଲ୍ଟ ବାହାରିଲା ଓଡ଼ିଶାରେ, CHSE result. ତ ମୋ ଭାଇ ଗୋଟେ ଷ୍ଟାଟସ୍, ମୋ ଭାଇ ମାନେ ମୋ ମାଉସୀଙ୍କ ପୁଅ ଗୋଟେ ଷ୍ଟାଟସ୍ ରଖିଥିଲା, ଯେଉଁଠିକି ବାପା ମା ପିଲାଙ୍କୁ କମ୍ପେୟାର କରନ୍ତି ଅଲଗା ପିଲାଙ୍କ ସହିତ। ସେ ଏତିକି ରେଜଲ୍ଟ ରଖିଲା, ତୁ କାହିଁକି ରଖିଲୁନି? ସେ 90% ରଖିଲା, ତୁ କାହିଁ ରଖିଲୁନି? ସେ 5 ବର୍ଷ ପରେ ଜବ୍ କରିବ, ତୁ କିଛି କରିପାରିବୁନୁ, ତୁ ବେକାର ହେଇକି ରହିବୁ, ତୁ କେମିତି ଚଳିବୁ, ସେ ଭଲସେ ଚଳିବ। ଏମିତି ସବୁ ଗୋଟେ ଷ୍ଟାଟସ୍ରେ ମୁଁ ଦେଖିଥିଲି। ତ ମୋତେ ବି ଲାଗିଲା କୋଉଠି ନା କୋଉଠି ମୋ ଝିଅ ବି ସାନ। ମୋ ଝିଅ ଯେଉଁଦିନ ଜନ୍ମ ହେଲା, ସେଇଦିନ ଆମ ଏଇ ଘର ପାଖରେ ଆଉ ଜଣଙ୍କର ବି ଝିଅ ଜନ୍ମ ହେଲା। ସେମ୍ ଡେ, 4-5 ଘଣ୍ଟା ଏପଟ ସେପଟରେ ଜନ୍ମ ହେଲା। କିନ୍ତୁ ତା ଝିଅ ଏବେ ଛିଡ଼ା ହେଲାଣି, ମାନେ ଧରିଲେ ଥୋଡ଼ି ନା ଗୋଟେ 9 ମାସର ଝିଅ ଛିଡ଼ା ହେଇପାରିବ? ଛୁଆ ସେ ଛିଡ଼ା ହେଇଛି, ମୋ ଝିଅ ଛିଡ଼ା ହଉନି। ତ ସେଇ ଟାଇମ୍ରେ ମୋତେ ବି ଫିଲ୍ ହେଉଥିଲା କି ଆରେ, ମୋ ଝିଅ କାହିଁକି ଛିଡ଼ା ହଉନି, ଏମିତି ମୋତେ ଲାଗୁଥିଲା। ବଟ୍ ତା ଝିଅର ଦାନ୍ତ ଉଠିନି, ମୋ ଝିଅର ଦାନ୍ତ ଉଠିଗଲାଣି। ତ ମୁଁ ଭାବିଲି, ହଁ, ପିଲାମାନେ ଅଲଗା ଅଲଗା, ସବୁ ପିଲା ଅଲଗା। ଯେମିତି ମଣିଷର ପାଞ୍ଚଟି ଆଙ୍ଗୁଠି ସମାନ ନାହିଁ, ପିଲା ବି କେମିତି ସମାନ ହେବେ? ସେମାନେ ବି କିଏ କାହାର କୋଉଥିରେ ଟ୍ୟାଲେଣ୍ଟ ଅଲଗା, ତ କିଏ କେମିତି ଗ୍ରୋ ହେଉଛି, ସବୁ ଅଲଗା ଅଲଗା। ତ ବାପା ମା ଯେଉଁ କମ୍ପେୟାର କରୁଛନ୍ତି, ସେଇ କମ୍ପାରିଜନରେ ସେମାନେ ଭୁଲି ଯାଉଛନ୍ତି କି ପିଲାଙ୍କ ଉପରେ କେତିକି ପ୍ରେସର ପଡ଼ୁଛି। କେତେ ପିଲା ସୁଇସାଇଡ୍ କରିଦେଉଛନ୍ତି। ଆପଣମାନେ ବହୁତ କେସେସ୍ ଦେଖୁଥିବେ କି ରେଜଲ୍ଟ ଖରାପ ହେଲା, ପିଲାମାନେ ସୁଇସାଇଡ୍ କରିଦେଲେ। ଚିନ୍ତାଧାରା ବି ମନକୁ ଆସୁଛି। କେତେ ଜଣ କରୁନାହାନ୍ତି, କେତେ ଜଣ କରିଦେଉଛନ୍ତି, କିନ୍ତୁ ଚିନ୍ତାଧାରା ସବୁ ପିଲାଙ୍କ ମନରେ ଆସେ ଯେତେବେଳେ ବାପା ମା କମ୍ପେୟାର କରନ୍ତି ଅଲଗା ପିଲାଙ୍କ ସହିତ। ତ ପିଲାମାନେ ଭାବନ୍ତି କି ମୋର ହିଁ ପ୍ରୋବ୍ଲେମ୍, ମୁଁ ହିଁ ଭୁଲ। କେତେ ଜଣଙ୍କ ମେମୋରି ପାୱାର ଅଧିକ ଥାଏ, କେତେ ପିଲାଙ୍କର କମ୍ ଥାଏ। କେତେ ଜଣ 2 ଘଣ୍ଟା ପଢ଼ିଲେ ମନେ ରୁହେ, କେତେ ଜଣ ଦିନ ଦିନ ପଢ଼ନ୍ତି, ମନେ ରହୁନି। ତ ବାପା ମା ଯେଉଁ କମ୍ପେୟାର କରୁଛନ୍ତି, ସେ କମ୍ପାରିଜନର ଇଫେକ୍ଟଟା ପିଲାମାନଙ୍କ ଉପରେ ବହୁତ ପଡ଼ୁଛି। ସେମାନେ ବହୁତ ଟେନସନ୍ ନେଉଛନ୍ତି ସେଇ ଟାଇମ୍ରେ। ଯେଉଁ ସୁଇସାଇଡ୍ କରୁଛନ୍ତି ପିଲାମାନେ, ସୁଇସାଇଡ୍ କାହିଁକି କରୁଛନ୍ତି? ଯେହେତୁ ବାପା ମା ତାଙ୍କୁ ବୁଝିପାରିବେନି, ବାପା ମା ଖରାପ ହେବେ, ଆରେ ମୋ ରେଜଲ୍ଟ ଖରାପ ହେଲା, ମୋ ବାପା ମୋତେ ପିଟିବେ, ମୋ ବାପା ମୋତେ ମାରିବେ କି ମୋ ମା ମୋତେ ମାରିବେ, ତ ବେଟର ମୁଁ ମରିଯିବି, କାହିଁକି ମୁଁ ଟେନସନ୍ ନେବି? ସେଇ ଚିନ୍ତାଧାରା ବୋଧେ ହୁଏ ଆସିଥିବ। କାହିଁକିନା ଦେଖନ୍ତୁ, ଏବେ ମୁଁ କହିବି ମୋ ମମି ମୋ ବାବାଙ୍କ କଥା। ରହୁନି, ସେ ଗୋଟେ ଗିଟାର କିଣିଛି, ଦେଖନ୍ତୁ, ସେ ଗିଟାର ବଜାଉଛି ଏବେ। ତ ପ୍ଲିଜ୍ କ୍ଷମା କରିବେ, ଛୋଟ ଛୁଆ ଅଛି ମାନେ ଏମିତି ଟିକେ ହବ। ମୋ ବାବା ମୋ ମମି କେବେ ମୋତେ କାହା ସହିତ କମ୍ପେୟାର କରିନାହାନ୍ତି, କାହିଁକିନା ମୁଁ ଯାହା ଥିଲି ସେୟା ଥିଲି। ମୁଁ କହିବିନି କି ମୋ ବାପା ମା ହିଁ ଗୋଟେ ସଂସାରରେ ଭଲ। ବହୁତ ଜଣ ବି ଥାନ୍ତି ଯେଉଁମାନେ କମ୍ପେୟାର କରନ୍ତିନି। ମୋର ବାବା ନାହାନ୍ତି। ଯେଉଁମାନେ ମୋତେ ଚିହ୍ନିଥିବେ ଏଇ ଭିଡ଼ିଓ ରହ, ଛାଡ଼େ ଏଇଟା, ଛାଡ଼େ, ଛାଡ଼େ ଏଇଟା, ଛାଡ଼େ ଏଇଟା, ଖେଳନା ଏଇଟା ଧର। ଯେଉଁମାନେ ମୋତେ ଚିହ୍ନିଛନ୍ତି, ମୋତେ ଜାଣିଛନ୍ତି ଆଉ ଦେଖୁଛନ୍ତି ଏଇ ଭିଡ଼ିଓ, ତ ସେମାନେ ନିଶ୍ଚୟ ଜାଣିଥିବେ କି ମୋର ବାବା ନାହାନ୍ତି। ମୁଁ 10th ଷ୍ଟାଣ୍ଡାର୍ଡ଼ରେ ଥିଲି, ମୋ ବାବା ସେତେବେଳେ ଏକ୍ସପାୟାର କରିଗଲେଣି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି, ମୋ ବାବା 10th ଷ୍ଟାଣ୍ଡାର୍ଡ଼ରେ ଥିଲି, ସେ ଏକ୍ସପାୟାର କରିଗଲେଣି। କିନ୍ତୁ ତା ପୂର୍ବରୁ ବି ମୋ ବାବା କେବେ କମ୍ପେୟାର କରନ୍ତିନି। ମୁଁ ଗୋଟିଏ ଝିଅ ଆଜ୍ଞା, ମୋତେ ବାବା କେବେ ବି କମ୍ପେୟାର କରନ୍ତିନି। ସେ କହିବେ, ଯାହା ମୋ ଛୁଆ ସେ ସେମିତି ହିଁ ଥାଉ, କାହା ସହିତ କମ୍ପେୟାର କଲେ କ'ଣଟା ବା ଅଧିକ ହେଇଯିବ, କିଛି ହେବାର ନାହିଁ। ଏବେ ମୁଁ ଯଦି ଭଲ ପାଠ ପଢ଼ିବିନି ତ ସେ କି ପଢ଼ିଲିନି କି ମୋର ମେମୋରି ପାୱାର ଭଲ ନାହିଁ, ତ ସେଇଟା ମୋ ପାଇଁ। କାହା ସହିତ କମ୍ପେୟାର କଲେ ସେଇଟା ତ ଚେଞ୍ଜ ହେଇଯିବନି। ମୋ କେସ୍ରେ ହଉ କି ସମସ୍ତଙ୍କ କେସ୍ରେ ହଉ, ସେଇଟା ଚେଞ୍ଜ ହେଇଯିବାର ନାହିଁ। ତ ବେକାରଟାରେ କମ୍ପେୟାର କରିକି ନିଜ ମନ କଷ୍ଟ କରିବ କାହିଁକି, ପିଲାର ମନ କଷ୍ଟ କରିବ କ'ଣ ପାଇଁ? ତ ସେଇ ଜିନିଷ ତ ମୁଁ ଏଇ ଜିନିଷ ଏଥିପାଇଁ ଆଜି କରିଲି, ମାନେ କହିବାକୁ ବାଧ୍ୟ ହେଲି, କାହିଁକିନା ଯେତେବେଳେ ମୋ ଭାଇ ଷ୍ଟାଟସ୍ ରଖିଥିଲା, ସେତେବେଳେ କୋଉଠି ନା କୋଉଠି ମୋତେ ଲାଗୁଥିଲା, ଆରେ ତା ମନରେ ବି ସେଇ ଜିନିଷ ଆସିଥିବ, ଆରେ କମ୍ପେୟାର କରୁଛନ୍ତି, କମ୍ପେୟାର କରୁଛନ୍ତି, କମ୍ପେୟାର କରୁଛନ୍ତି, ତ ପିଲାଟା ଏତେ ଡିପ୍ରେସ୍ ହେଇଯାଉଛି। ସବୁ ପିଲା ଡିପ୍ରେସ୍ ହେଇଯାନ୍ତି ଆଜ୍ଞା। ତ ମୁଁ ଆପଣଙ୍କୁ କହୁଛି, that means ଏଇଟା ନୁହେଁ କି ମୁଁ ମୋ ନିଜ ପାଇଁ ନାହିଁ, ମୁଁ ନିଜେ ବି ଏଇ ଜିନିଷଟା ଶିଖିଲି କି କାହା ସହିତ କେବେ ବି କମ୍ପେୟାର କରିବା କଥା ନୁହେଁ ନିଜ ଛୁଆକୁ। ଏବେ ମୁଁ ଭାବିଛି ମୋ ଛୁଆ ବହୁତ ଭଲ ପାଠ ପଢ଼ୁ, କିନ୍ତୁ ବାକି ସେ ବଡ଼ ହେଲା ପରେ ସେ ଯାହା କରିବ, ଆମେ ଆଜ୍ଞା ଚେଷ୍ଟା କରିବୁ। ଆମେ କେବଳ ଚେଷ୍ଟା ହିଁ କରିପାରିବା, ଆଉ କିଛି କରିପାରିବାନି। ଆମେ ଏବେ ଆମକୁ ଟ୍ରାଏ କରିବା, ଭଲ ଏଜୁକେସନ୍ ଦେବା, ଭଲ କୋଚିଂ ଦେବା, ସବୁ ଭଲ ଦେବା। ସବୁ ବାପା ମା ନିଜ ପିଲାଙ୍କ ପାଇଁ ବେଷ୍ଟ ହିଁ କରନ୍ତି। ଆଉ ମୁଁ ବି ଚାହୁଁଛି ମୋ ପିଲା ପାଇଁ ମୁଁ ବେଷ୍ଟ କରିବି। କରିଲା ପରେ ବାକି ସେ ଯାହା ତାର ଥିବ କ୍ୟାପାବିଲିଟି, ସେ ସେଇ ଅନୁସାରେ ଆଗକୁ ବଢ଼ିବ। ଯଦି ମୋ ଝିଅ ଭଲ ପାଠ ନ ପଢ଼ିଲା, ଆର୍ଟ ଭଲ କଲା, ତ ସେଇଟା ତାର କ୍ୱାଲିଟି। ଯଦି ଡ୍ୟାନ୍ସ ଭଲ କଲା, ସେଇଟା ତାର କ୍ୱାଲିଟି ବୋଲି ମୁଁ ପ୍ରେସରାଇଜ ଆଉ କରିବିନି, କାହିଁକିନା ମୁଁ ନିଜେ ଶିଖିଲି। ମୁଁ ଆପଣଙ୍କୁ ଯାହା ଶିଖିଲି, ମୁଁ ସେଇଟା ହିଁ କହୁଛି।
କାହା ସହିତ କେବେ ବି ନିଜ ଛୁଆକୁ କମ୍ପେୟାର କରନ୍ତୁନି। ନିଜ ଛୁଆ ବୋଲି ନାହିଁ, ସେ ଫ୍ୟାମିଲିର ଯେକୌଣସି ମେମ୍ବର ହୁଅନ୍ତୁ। ଏବେ ବହୁତ ଜଣ ନିଜ ସ୍ତ୍ରୀକୁ ବି କମ୍ପେୟାର କରନ୍ତି, ଆଉ ଦେଖେ ତା ସ୍ତ୍ରୀ କେତେ ଭଲ ରୋଷେଇ କରୁଛି, ତୁ କରିପାରୁନୁ। ତ ସେଇଠି ନିଜ ସ୍ତ୍ରୀଟା ଯେତେବେଳେ ଆପଣଙ୍କୁ ରୋଷେଇ କରି ଦଉଛି ଖାଇବା ପାଇଁ, ସେ ହେଇଥାଇପାରେ ଆଉ ଜଣଙ୍କର ଯାହା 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 ସହିତ ଆପଣ କମ୍ପେୟାର କରିବେ, ସେ ବହୁତ ଭଲ ରୋଷେଇ କରୁଥାଇପାରନ୍ତି, କିନ୍ତୁ ଇଏ ଯେଉଁ ଖୁସିରେ ସ୍ନେହରେ ଆପଣଙ୍କ ପାଇଁ ସବୁଦିନ ରୋଷେଇ କରୁଛନ୍ତି, ଆପଣ ଯେତେବେଳେ ସେଇ ପଦେ କହିଦେବେ କି ସେ ତୋଠୁ ଭଲ ରୋଷେଇ କରୁଥିଲା, ତ ସେଇ କଷ୍ଟଟା କେବଳ ଆପଣଙ୍କ ସ୍ତ୍ରୀ ବୁଝିପାରିବ। ସେମିତି ସ୍ୱାମୀମାନେ ବି ଯେଉଁ ସ୍ତ୍ରୀମାନେ କମ୍ପେୟାର, ସିଏ ଏତେ ରୋଜଗାର କରୁଛି, ତମେ କାହିଁକି କରୁନ, ସେଇ ଜିନିଷଟା ଆଜ୍ଞା ଭୁଲ। କମ୍ପାରିଜନଟା ହେଉଛି ସୋସାଇଟିର ସବୁଠୁ ବଡ଼ ଗୋଟେ କଳଙ୍କ, ଯୋଉଟାକି ସମସ୍ତେ ସମସ୍ତଙ୍କ ଉପରେ ଲଗାନ୍ତି, ସମସ୍ତଙ୍କ ଉପରେ ଟ୍ରାଏ କୁହନ୍ତି କି ତୁ ଏମିତି କଲୁ, ତୁ ସେମିତି କଲୁ, ତୁ ଏମିତି କଲୁ, ତୁ ସେମିତି କଲୁ। ବାକି ଏଇଟା ଭୁଲ। କାହା ସହିତ ବି କେବେ ବି କାହାକୁ ବି କମ୍ପେୟାର କରିବା କଥା ନୁହେଁ, କାହିଁକିନା ସମସ୍ତେ ଯେମିତି ମଣିଷର ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ସେମିତି ମଣିଷ ବି ସମାନ ନୁହଁ। ଆଉ ଏଇ ଜିନିଷଟା ଯେହେତୁ ବଡ଼ ହେଇଗଲେଣି ଏତେ, ତ ଯେମିତିକି ମୁଁ କହୁଥିଲି, କମ୍ପାରିଜନଟା ବହୁତ ଖରାପ। ତ ଆପଣମାନେ ଯଦି ପାରୁଛନ୍ତି, ପ୍ଲିଜ୍ ଆପଣମାନଙ୍କ ଫ୍ୟାମିଲି ମେମ୍ବର କାହାକୁ ବି କାହା ସହିତ କମ୍ପେୟାର କରନ୍ତୁନି। ଖାସ୍ କରିକି ଛୁଆମାନଙ୍କୁ, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଅଲଗା କେଉଁ ଛୁଆ ସହିତ କମ୍ପେୟାର କରନ୍ତୁନି। ସେମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼େ। ଆଉ ମୁଁ ଯେଉଁ ଭିଡ଼ିଓରେ ଏଇ ଜିନିଷଟା ଶିଖିଲି ବୋଲି କହୁଥିଲି, ମୁଁ ସେଇ ଭିଡ଼ିଓଟା ବି ଏଇ ଭିଡ଼ିଓରେ ଆଟାଚ୍ କରିଦେବି, ଆପଣମାନେ ଦେଖିଦେବେ ପିଲାମାନଙ୍କ ଉପରେ କେତିକି ଇଫେକ୍ଟ ପକାଏ ଏଇସବୁ ଜିନିଷ। ତ ଯଦି ମୁଁ କିଛି ଭୁଲ କହିଥାଏ, ଆପଣମାନଙ୍କୁ ଖରାପ ଲାଗିଛି, ତ କ୍ଷମା କରିଦେବେ। ଆଉ ଯେଉଁମାନଙ୍କୁ ଠିକ୍ ଲାଗିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଆଉ ଖରାପ ଯାହାକୁ ବି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଯଦି ମୁଁ କିଛି ଭୁଲ କହିଲି, ତ ଆଜ୍ଞା ମୋତେ କ୍ଷମା କରିଦେବେ। ମୋର ସେମିତି କାହାକୁ ବି ହର୍ଟ କରିବାର କୌଣସି ଇଣ୍ଟେନସନ୍ ନାହିଁ। ବାସ୍ ମୋ ମନରେ ଗୋଟେ ଜିନିଷ ଆସିଲା ସେଇ ଭିଡ଼ିଓ ଦେଖି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ହେଇ ଦେଖନ୍ତୁ। ଏ ଗାଡ଼ି ଚଲେଇଦି, ଗାଡ଼ି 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 ଗାଡ଼ି। ସେ ସବୁବେଳେ ଦିନରେ ଯେତିକି ଟାଇମ୍ ସେ ଚେତା ରୁହେ, ଏମିତି ହୁଏ। ଆଗ ଇଏ 8:30, 9ଟା, 9:15ରେ ଶୋଇପଡ଼ୁଥିଲା, କିନ୍ତୁ ଏବେ ରାତି 12ଟା ନହେଲେ ସେ ଶୋଉନି। ପହରଦିନ ରାତି ରାତି ସାରା ମୋତେ ଶୁଆଇଦେନି, ଖାଲି ଉଠିକି ଖେଳିଲା। ମୁଁ ଟିକେ ଶୋଇପଡ଼ିଥିବି, ସେ ପୁଣି ଆଉଥରେ ମୋତେ ବାଡ଼େଇ ବାଡ଼େଇ ଉଠେଇବ, ଉଠେ ଉଠେ, କାହିଁକି ଶୋଉଛୁ? ମାନେ ସେ କହିପାରେନି। ସେ କହିବେ ତୁ ଶୋନା, ମୁଁ ଖେଳିବା ଚାଲେ। ପହରଦିନ ରାତି ସାରା ଶୋଇନି, କାଲି ରାତି 12ଟା କରିଦେଲା। କାଲି ଦିନରେ ବି ଜମା ଶୁଆଇ ଦେଇନି। ଦେଖନ୍ତୁ ଆଜିର ଲଞ୍ଚରେ କ'ଣ କ'ଣ ହେଇଛି। ଭାତ, ଏଇଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ ପୁରା ପାଖରୁ ନେଇ ଦେଖୁଛି। ଏଇଟା ହେଉଛି କରିଡ଼ ସନ୍ତୁଳା। କରିଡ଼ ମାନେ ଯେଉଁ ବାଉଁଶ, ବାମ୍ବୋ ସୁଟ୍, ସେଇ ସନ୍ତୁଳା। ଇଏ ଚାରୁ, ଡାଲି, ନର୍ମାଲ ତ ଯେମିତି ଡାଲି ହୁଏ ଡାଲି। ଏଇଟା ସେଇ କରିଡ଼ର ପିଠଉ ଭଜା ଆଉ ପାମ୍ପଡ଼, ବାସ୍ ଏତିକି। ହଁ, ଆଉ ଗୋଟେ ଜିନିଷ କେମିତି ଛାଡ଼ିଦିଏ, ମେଇନ୍ ଜିନିଷ ପାଣି। ଯଦି ଆପଣମାନଙ୍କ ପାଇଁ ପଠେଇଲେ ହେଇଥାନ୍ତା ତ ପଠେଇ ଦେଇଥାନ୍ତି, କିନ୍ତୁ ଯେହେତୁ ପଠେଇ ହେବନି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିତରୁ କେଉଁ ଜିନିଷର ବି ରେସିପି ଦରକାର, ମୋତେ କମେଣ୍ଟ କରି ଜଣେଇବେ। ମୁଁ ସିଓର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇ ସିଜନରେ ହିଁ ଏଇ କରିଡ଼ ମିଳିବ ତ କହିବେ, ଯଦି କମେଣ୍ଟ କରିବେ ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖ ଦେଖ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ ବି କ୍ଲିକ୍ କରିଦେବେ। ସେଥିରେ ଅଲ୍ ବଟନ୍, ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ଫର୍ଦର ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ ଆଉ ଆପଣମାନେ ମୋ ଭିଡ଼ିଓସ୍ ଏନ୍ଜୟ କରିପାରିବେ। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ବି କିଛି ବି ମୋ ଚ୍ୟାନେଲରେ ଚେଞ୍ଜେସ୍ ଚାହୁଁଛନ୍ତି, କିଛି ସଜେସନ୍ ଅଛି ମୋ ପାଇଁ, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ, ତାକି ମୁଁ ସେଇ ଚେଞ୍ଜେସ୍ କରିପାରିବି। ଚାଲନ୍ତୁ ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ ବୁଢ଼ୀ, ବାଏ ବାଏ କରିଦେ, ଟାଟା କରିଦେ, ଟାଟା ଟାଟା। ଆଖି ବନ୍ଦ ନା, ଟାଟା ଟାଟା, କାଇଁ ଟାଟା କରିଦେ। ଚାଲ, ମୁଁ ସେ ବି ଟାଟା କରିଦେଲା, ମୁଁ ରହୁଛି ତାହେଲେ।
कैसे बराबरी कर पाएगा इस दुनिया के साथ?
सारी उम्र मैं उसे घर पे बैठ के खिलाता रहूंगा?
5 साल बाद जब अपने दोस्तों को गाड़ी खरीदते, अपना घर बनाते देखोगे, तो अपने आप को कोसोगे।
नहीं होता यार मुझसे, नहीं कर पाता मैं कंसंट्रेट, नहीं बैठ पाता तुम लोगों की तरह 6-6 घंटे। तो क्या करूं, क्या करूं मीरा, बता मुझे, मैं क्या करूं बता। कूद जाऊं, लटक जाऊं,